ଆଜ୍ଞା ଆଜ୍ଞା।
ହଁ।
ଏ ଘଣା ତମର କି?
ଘଣା, ହଁ, ଆମର ଚାଲିଛି ଘଣା।
ଘଣା ଚାଲିଛି?
ହଁ।
ତେଲ ଫେଲ ପଡୁଛ କି?
ହଁ, ତେଲ ପେଡ଼ା ଚାଲିଛି ତ ଆଉ।
କଥା କଣ ବୋଲେ?
ହଁ ହଁ।
ଏ ଦାତାର ମହାପ୍ରଭୁକୁ 4-5 ବସ୍ତା ରାଶି ଦେଇଛନ୍ତି।
ରାଶି?
ହଁ।
ହଁ ହଁ ହଁ।
ସେତିକି ପେଡ଼ି ଦେଲେ ଟିକେ ମହାପ୍ରଭୁ କାମରେ ଲାଗିବ।
ପେଡ଼ିବା।
ପେଡ଼ି ଦବ?
ହଁ, 2-4 ଦିନ ଗଲେ ଆସିକି ନେଇଯିବ।
2-4 ଦିନ?
ହଁ।
ନାଇଁ, ଏତେ ଦିନ ଡେରି ହବନି।
ଆଉ ଡେରି ହବନି ହେଲେ ଆଉ ଲୋକ 6 ମାସ ଆଗରୁ ଦେଇଛନ୍ତି ଆଜ୍ଞା। ବୁଝିଲେ କି?
ଓହୋ।
ଆଉ ସେମାନଙ୍କର ପେଡ଼ା ଚାଲିଛି ରାତି ଦିନ। ଆମର ଏ 2 ଜଣ ଆଉ ଶୋଉନାହାନ୍ତି କି ବହୁନାହାନ୍ତି, କିଛି ନାହିଁ।
ହେଲା ଯେ ମହାପ୍ରଭୁ କାମ ଟିକେ ସାଙ୍ଗେ ସାଙ୍ଗେ କରିଦେଲେ ଭଲ ହୁଅନ୍ତା।
ଆଉ ହଉ, ଆଉ ମହାପୁରୁର କାମ ତ କହୁଛ।
ହଁ।
ଆଉ ଦଣ୍ଡେଶ୍ୱରଙ୍କର କାମ ବୋଲି ଟିକେ ବିଶି ବିଶିଆ କାମ ଆଗା।
ହଁ ହଁ।
ଆରେ ବାପ, କାମ କରୁ, ସେ ରାଶି ଚଣା ଯାହା ଅଛି ସବ ଚିକଣ କରିଦଉ। ମହାପୁରୁର ଯୋଉ ସାହୁକାର ଆଣିଛନ୍ତି ଏ 5 ବସ୍ତା ପକେଇଦେ, ପକେଇଦେ, ତାଙ୍କୁ ଆଜି ଦେଇଦବା। ଆଉ କିଛି ମିଶାମିଶି କରୁନୁ, କାଲ ଫାଲ ଗଣ୍ଡା ପକଉ ହେଲା।
ଯା ଯା। ଗହଣା ଦୋହଲି ଯାଉଛି।
ଆଉ ତମେ ଚନ୍ଦ୍ର କରୁଛ ଆଉ।
ଓ।
ହଁ, ଟିକେ ଜଲ୍ଦି ଜଲ୍ଦି ବୁଲେଇଲେ ଗଣ୍ଡି ରହିବ କିଏ, ଦୋହଲି ଯିବ।
ହଁ, ହେଇଗଲା କି?
ହଁ, ତମେ ଚନ୍ଦ୍ର କରୁଛ, ଏବେ ସାଙ୍ଗେ ସାଙ୍ଗେ ଯିବ। ଟିକେ ଖଜରା ଅଛି।
ଖଜରା?
ହଁ।
ଖଜରା ଦୋକାନରେ?
ନମ୍ବର ଓଡ଼ିଆରେ।
ଆଜ୍ଞା।
ଓ।
ତମେ ବେପାରୀ ଲୋକ ପରା?
ହଁ।
ବେପାରୀ ଲୋକ ଗରାଖକୁ କେମିତି କହିବାର ତମେ କଥା ଶିଖିନ କି?
ଆଉ କଣ?
ନାଇଁ ତ, ଆଉ ଏମିତି କଣ କହୁଛ, ଫିଙ୍ଗାଳିଆ କଥାବାର୍ତ୍ତା କରୁଛ?
ତମେ ଯାହା କହୁଛ ତାହା କହୁଛି।
ମୁଁ ପଚାରିଲି ତେଲ ହେଇଗଲା କି?
ହଁ।
ତମ ଯୋଉ ଖଜରା।
ହଁ।
ଖଜରା ସେଠି କଣ ଦୋକାନରେ ଖଜରା ରହୁଛି?
ନାଇଁ ଏ।
ହଁ।
ତମେ ଓଲଟା ଭାବୁଛ ଆଉ ବହଳ ପାତଳ ନାଇଁ କି?
ଓହୋ, ବହଳ ପାତଳ।
ହଁ।
ହଁ ହଁ, ତାହେଲେ ତମେ କି ଲୋକ ହେ?
ଆମେ ଅଣ୍ଡର ଲୋକ।
ଅଣ୍ଡର ଲୋକ?
ହଁ।
ଆଉ ତମେ କି ମାଗିନା ଲୋକ ବୋଲି କହୁଛି କି?
ଆଉ କଣ?
ନା, ବର୍ଣ୍ଣରେ କଣ?
ବର୍ଣ୍ଣରେ କଳା।
ଏଟା ବାଇଟା ବର୍ଣ୍ଣ ହଉଛି। ହଁ, ଗୋଟେ କଥା କହିଲେ ଗୋଟେ କଥା କହୁଛି। ତମ ଟାଇଟଲ କଣ ହେ?
ସେମିତି ପଚାର ନାହିଁ, ତମର କେସ୍ କଣ ବୋଲେ ଆମେ କହୁ।
ଇଂଲିଶ ପଢିଛ?
ହଁ, ସାହୁ ସାହୁ।
ସାହୁ?
ହଁ।
କି ସାହୁ ହେ?
ତେଲି ସାହୁ।
ତେଲି ସାହୁ?
ହଁ।
କି ତେଲି?
ଖାଡ଼ି।
ଖାଡ଼ି ତେଲି?
ହାଇ, ତମେ ଶୁଭୁଛି ନା ନାଇଁ ହେ?
ଶୁଭୁଛି।
ଖାଡ଼ି ଖାଡ଼ି, ଯୋଉ ହଳଦିଆ ବଲଦିଆ ଖାଡ଼ି।
ଖାଡ଼ି ତେଲି।
ହଁ, ତମେ ଶୁଭୁନି ଆଉ।
ସେଥିପାଇଁ ବଡ଼ ସଂସ୍କୃତ ଭାଷା କହୁଛ ଆଉ।
ହଁ।
ହଁ ହଁ, ହଉ ହଉ, ଆଉ ଦି ବେଳା ବୁଲେଇ ଦିଅ।
ହଁ, ଚାଲୁ। ଧରିଛ କଣ? ନାଇଁ।
ହେଇଗଲା କି?
ନା।
ହେଇଗଲା? ଭଲ ତେଲ ହେଇଛି?
ହଁ।
ଭଲ ତେଲ ହେଇଛି କି?
ଏକ ନମ୍ବର ସମଲକୁଟା।
ଏକ ନମ୍ବର ସମ୍ବଲ କୋଟା?
ହଁ।
କଣ କହୁଛ?
ଫାଇନ ତେଲ ହେ। ବୁଝିଲ?
ହଁ।
ତମେ କୋ ଘଣାକୁ ଯ, କୋ ମିଲ୍ କି ଯ, ଆମର ଏଭଳି ତେଲ ତମେ କୋଉଠି ହେଲେ ପାଇବନି ହେ।
ହଁ। ସତେ କି?
ନାଇଁ।
ଓହୋ।
ଦେଖ ଦେଖ।
ତମ ଘଣାରେ ଭଲ ତେଲ ବାହାରୁଛି ନାଇଁ?
ହଁ, ଆମ ଘଣାରେ ତେଲ ଆମେ ଯେତେ ପେଳୁଛୁ ଆଉ କହିବାକୁ ନାହିଁ ଆଉ।
କାଇଁ ଦେଖିବା ଟିକେ ଦିଅନ୍ତି।
ପୁରିଅ ନା ପିଅ ନା ଖାଇବ ହେ।
ଆଜ୍ଞା।
ହଁ, ଇନ୍ଦ୍ରକ ହାତ।
ବାଟକି ନଗଉଛ?
ହଁ, ଦେଖ।
ଭଲ ବାସ୍ନା ଅଛି।
ନାକ ଫାଟିଯିବ, ବୁଝିଲ?
ବାସ୍ନା ଅଛି।
ଜଡ଼ି ହାତ ଯଦି ପୁରା ନେଇଯିବ ହେଲେ ସେ ବାସନାରେ ନାକ ଫାଟିଯିବ।
ସତେ କି?
ହଁ।
ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର।
ସୁମିତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ?
ଆମ ଗାଁ
ଉତ୍ତମ ପ୍ରକାର କରିବ। ହେଲେ ମହାପ୍ରଭୁ କୁହ ଗୋଟେ ଖୋଲିଦିଅ।
ସାଙ୍ଗେ ସାଙ୍ଗେ କରିବା।
ଆରେ
ହଁ।
କଥା କଣ ହେଲେ, ଏ ଦାତାର ବହୁତ ଦିନ ହେଲା ମାନସିକ ଥିଲା।
ହଁ। ମାନସିକ ଥିଲା।
ଏବେ ମହାପ୍ରଭୁ ପାଇଁ ଗୋଟେ କୁହ ଗୋଟେ ଖୋଲିଛନ୍ତି।
କୁହ।
ହଁ।
ହଁ।
ଯା ଦେଖିକି ରହୁ।
ଭଲ ହେଇଛି, ମାତ୍ର ମହାପୁରୁର ଭୋଗ ଲାଗିବାକୁ ଅସୁବିଧା ହଉଥିଲା।
ହଁ।
ହେଲେ କୁହ ଗୋଟେ ଖୋଲିଲେ ନାଇଁ?
ହଁ।
ହଁ, କଣ କୁହ?
ଯା ଯା, ଦେଖିକି ରହୁ, ଯା।
ଯା ଶାଶୁ ଘରେ।
ଯା ଶାଶୁ ଘରେ।
ହଁ।
ଏମିତି କଣ କହୁଛ?
ତମେ କହୁଛ, ମୁଁ କହିଲି ଆଉ ଥରେ ଦେଖୁନ ମତେ ଆଗା।
ମୁଁ କହିଲି ଯ ଦେଖିକି ଟିକେ ଆସିବ।
ସାହୁ।
ଓ।
ସାହୁ ଏ।
ହଁ, କଣ କହ?
ମୁଁ ତ ଦେଖିବି ଆଉ ବଙ୍ଗାଳୀ ମାଝି କୁମୁନ୍ଦ ଏମାନେ ସବୁ କୁଆଡ଼େ ଯିଏ?
ଆରେ ସେମାନେ ରୋଗୀ ଦେଖିବେ ନା ବନ୍ଧ କୁଆ ଦେଖିବେ ରେ ତାଙ୍କେ?
ହଉ। କଣ କହିଲେ ଦେଖିବାକୁ କହିଲ କି?
କୁହ ଦେଖିବାକୁ କହିଲି।
ସେମିତି କହୁନ ହରା ପୁଅ କି ନହେଲେ ହରେ ପୁଅ ନହେଲେ ହରେ ଅମକ କି ସମକ ଆଉ ଯାଦି ଦାତାର ଗୋଟେ କୁହଟେ ଖୋଳା ହେଇଛି, ଦେଖିକି ଆଉ ପାଣି ହେଇଛି ନା ନାଇଁ, ଏମିତି ପଚାରିଲେ ସିନା ମୁଁ କହିବି ହରେ ପୁଅ ଯାଦି ଦେଖୁ ବେଲେ ଦେଖୁ ବେଲେ ଡାକ୍ତର କି ମୁଁ ଦେଖିବି ଯେ। ହଉ ହଉ ସାହୁ।
ହଉ।
ଯାଉଛି।
ଯା ଯା।
ହଁ।
ବୁଢ଼ାପା, ଏ ଉପରକୁ ଆସ, ଧୀରେ ବୟ, ଉପରକୁ ପଳେଇ ଆସ।
ଓ।
ଆଉ ଗୋଟେ
ବାମୁଣ ଯାକ କୁଅରେ ପଇଯାଇଛି।
ଆଉ ଗୋଟେ ପଦ।
ବାଡେଇରେ ପୁଅ।
ସାହୁ ଏ।
ଓ।
ସାହୁ।
କଣ ହେଲା ରେ?
ତା ଆଉ କହିବା କଥା ନାହିଁ, ବୁଝିଲ?
ହଁ।
ଓରାକୁ ଧରିକି ଯଦି ତା ସେ ବଣରେ ପଡ଼ିଯିବ ଆଗା।
ହଁ। କଣ ହେଲା?
ହଁ, କଣ ହେଲା ବୋଇଲେ ଜାବୁରୁ ଜାବୁରୁ କରି କହୁଛି, ନହେଲେ ଏଇଟା ନେଇକି ସିନା କହିଲେ ହବ, ସେ କଣ ଶୁଭୁଛି କହୁଛି ଯେ ସାହୁ ଏଇ।
ହଁ।
କେତେ କଥା ହେଲା ଏ ପୁଅ, ଏତେ କଥା ପଚାରୁନିଆ।
ଆଉ କଣ?
ଯୋଉ କୁହ କରିନଥିଲ କି?
ହଁ।
ଏ ଯୋଉ ବୋଇରାଣୀ ଶାସନ ନାହିଁ?
ହଁ।
ସେ ଶାସନର ବାମୁଣ ଯାକ ଆସିକିରି ସେ ଭିତରେ ପଇଯାଇଛନ୍ତି ଆଉ।
ବାମୁଣ ଯା ଭିତରେ ପଇଯାଇଛି?
ହଁ, ବୋପାର ମହାରାଣୀ ହେଇ।
ହଁ।
ଖାଲି ଫୋକଲ ଫୋକଲ ଡେଉଁଛନ୍ତି, ଘଡ଼ର ଘାଡ଼ର ଘଡ଼ର ଘାଡ଼ର ହଉଛନ୍ତି।
ଆରେ ଏଠି ଯଦି କିଏ ବାମୁଣ ଥିବ, ପଇତା ଛାତି ଆଗରେ ପିଟିବ ପୁଅ, ଜାଣିଛୁ ନା?
ଓ। ହଁ। କି କି କି?
କି କି?
ହଁ।
ଆଉ ବାମୁଣ ଜାଗା ଭିତରେ ପଇଯାଇଛି।
ଆଉ ଦେଖୁନ, ପଇତା ପଡିଛି।
ପଇତା ପଡିଛି।
ହଁ, ମସମ ମଝିରେ ଏକା ପଡିଛି।
ଭୂତ ପିଲା, ଆରେ ନୂଆଙ୍ଗିରି କୁହ ଖୋଳା ହେଲା।
ହଁ।
ଏ ଯୋଉ ଅଦିନ ବର୍ଷା ହେଲାନି କି?
ହଁ।
ଏ ଅଦିନ ବର୍ଷାକୁ ବାମୁଣିଆ ବେଙ୍ଗ ହେଇଥିବେ ରେ।
ଓହୋ, ଯୋଉ ବର୍ଷା ହେଇଗଲା।
ହଁ।
ସବୁ ବିରି ମୁଗ ସବୁ ଭସେଇ ଦେଲା।
ହଁ।
ସେଥିପାଇଁ ଏକା ଏ ଯୋଉ ବାମୁଣିଆ ବେଙ୍ଗ କିଏ?
ହଁ, ବାମୁଣିଆ ବେଙ୍ଗ ହେଇଯାଇଥିବେ।
ସାହୁ ଏଇ।
ଓ।
ମୁଁ ଆଉ ଜାଣିଛି କି ଏ ବେଙ୍ଗ ବୋଲିକିରି?
ଆରେ
ମୁଁ ଆଉ ବାମୁଣ ଜାଗା ପଳେଇଲେ ସାହୁ ସାହୁ ଏଇ।
ଓ।
ଆଉ ଏବେ କିନ୍ତି ହ?
ଆରେ କଣ ମହାପୁରୁ ତାର କଣ ଖର୍ଚ୍ଚ କଲୁ କି ନା ଖାଇଲୁ କେତେ?
ଆଁ? ବୋପାର ମହାରାଣୀ, ମୁଁ ତ ଛୋଟ ଗୋଡ଼ ପଡିଛି, ମୁଁ କଣ ଯାଇଛି ନା ଆଇଛି ନା କଣ ହେ?
ହଁ।
ଯାହା ତମେ ସାହୁକାର ଭଳିଆ ତିନି ନମ୍ବର କଥା ଏକା, ମୁଁ ଆଉ ଆଡକୁ ଯାଇନି।
ଯାଇନୁ?
ନାଇଁ।
ଆରେ କଣ ଖାଇଛୁ କି ତୁ? 5000 ଦେଇଥିଲା, ତା କଣ ଖର୍ଚ୍ଚ କଲୁ ନା କଣ କଲୁ? ହୋଟେଲ ଧରି ପଡିଲୁ? ଯା ଯା। ଆରେ ଯାହା ତ କଲୁ କଲୁ, ଇଏ ଦକ୍ଷିଣ କାଳୀ ରେବ ନୀଳକଣ୍ଠେଶ୍ୱର ମହାପୁରୁ ଜାଣିଛୁ ନା? ବଡ ବିଶି ବିଶିଆ ମହାପୁରୁ। କେମିତି ହବ? ଯା ଶରଣ ପଶେ ଭୁଲ ମାଗେ। ମୁଁ ତମେ ଭୁଲ କରିବ ମୁଁ କହିଦେବି କିରେ? ନାଇଁ ନାଇଁ, ଯା ଯା।
ହେ ପ୍ରଭୁ ଦଣ୍ଡେଶ୍ୱର, ମା ଦଣ୍ଡକାଳୀ, ଏ ଯୋଉ ଦାତାର ପଇସା ପତ୍ର ଦେଲେ, ଯୋଉ ସାହୁକାର କୁହ କହିଲେ, କଣ କଲେ ଆମକୁ ମାତ୍ର ଜଣା ନାହିଁ। ଆମେ ହଳିଆ ମୂଲିଆ ଲୋକ, ଯଦି ଖାଇଥିବେ ମା ଦୋଷ କ୍ଷମା କର। ସାହୁ ହେ ସାହୁ।
ହଁ, କହ।
ଏଇ ଏ।
କ୍ୟା ହେଲା?
ଏଇ ଏ।
କ୍ୟା ହେଲା ରେ?
ଏଇ ଏ।
ଏ ତା ମା ମାରିବ।
ସାହୁ।
ଓ।
ସାହୁ ଏ।
ହଁ।
ଆଉ ନାଇଁ।
ଆଉ ନାଇଁ?
ନାଇଁ।
ହଁ, କେମିତି ପ୍ରତ୍ୟଜ୍ଞ ମା ଜାଣିଛୁ ନା?
ହଁ।
କେମିତି ପ୍ରତ୍ୟଜ୍ଞ ମହାପୁରୁ ଜାଣିଛୁ ନା ପୁଅ?
ହଁ, ଜାଣିଲି ମୁଁ।
ପଇସାଟେ ଖାଇକିରି ଯୋଉ ଭୁଲ କାମ କଲୁ ସେଟା ଦେଖିଲା ରେ ପୁଅ।
ଇଆଡୁ ହେଲେ ଦେଖେଇ ଦେଇଛି।
ନାଇଁ, ସିଆଡୁ ମୁଁ କାଣ କହିବି, ବୁଝିଲୁ?
ହଁ।
ଆଉ ସେଥିରେ ସେ ଛାଡ଼ିବନି, ପଇସା ଖାଲି 5 ପଇସା କାଟିଦବ ସେ, ଜାଣିଛୁ ନା?
ହେଲେ ସାହୁ।
ହଁ।
ସାହୁ ହେଇ।
ହଁ।
ଯା ହଉ, ସତିକାର ଦଣ୍ଡକାଳୀ।
ଆଉ ହଁ।
ନାଇଁ। ହଁ, ଆପଣ ମୁଣ୍ଡିଆ ମାରିଲୁ କୁଆଡେ ପଳେଇଲେ ସବୁ ଆଉ। ହେଲେ ସାହୁ।
ସେ ପାଣି ଆଣରେ, ଭଲ କି ଭଳିଆ ଦେଖେ, ଭଲ ପାଣି ହେଇଛି ରେ।
ସାହୁ ହେଇ।
ଓ।
ପାଣି କି କାଉ ଆଖି।
ହଁ। ପାଣି କୁଆଡେ କାଉ ଆଖି
ଏ ମୂର୍ଖ ପିଲା, ପାଣି କି କାଉ ଆଖି ଆଉଛି କିଏ?
କହୁଛୁ।
କହୁନାହାନ୍ତି କିଏ?
ହଁ।
କାଉ ଜଳ ପରେ ପାଣି।
କାଉ ଜଳ ପରେ ପାଣି।
ଫାଇନ ପାଣି।
ଫାଇନ ପାଣି।
ନିର୍ମଳ ପାଣି।
କେଉଁ କହୁଛୁ?
ପଇଡ଼ ପାଣି।
ହଁ, ପଇଡ଼ ପାଣି।
ହଁ। ସାହୁ ଭାଇ, ଯଦି ପଇସା ପକେଇବ ଫୁଟିକିରି ଦିଶିବ।
ହଁ। ହଁ। ସତେ କି?
ହଁ।
ପକା ଦେଖେ।
ମୁଁ ଧରିଛି କି?
ପଇସା ଧରିନୁ?
ନାଇଁ।
ନାଇଁ ତ ପକା ହାପରେ ହଉଛୁ।
ତମେ ପକଉନ।
ସେ ଛାଡ ସେ କଥା, ଯେ ମିଠା କି ଖାରି ଅଛି ଦେଖରେ।
ମିଠା ଖାରି କି ଆମେ ଦେଖୁ?
ଆଉ କିଏ ଦେଖିବ?
ଆଉ ତମେ କଣ କରିବ? ଏଡ ବଡ ସାହୁକାର ନା ଥିବା ଲୋକ ନୂଆଗିରି କୁହ ଖୋଳା ହେଲା, ଦାତାର ଦେଇଛନ୍ତି ପାଣି ନୂଆଗିରି ଆଣା ହେଲା। ତମେ ସିନା ସାହୁକାର ଲୋକ ଚାଖିବ, ଆମେ କହୁଛନ୍ତି ଚାଖ। ଏଇ ଚାଖରେ ଆମେ ଚାଖୁ, ଲୋକମାନେ କଣ ଖରାପ ଭାବିବେନି?
କି?
ଖରାପ ଭାବିବେନି? ସାହୁକାର ଥାଉ ତ ଭଳିଆ ପାଣି ଚାଖୁଛି, ଏଇଟା ତମ କାମ ନା ଆଉ।
ହଉ ହଉ।
ଏଇ ପାଖରେ ପାଖରେ ତା ତଟିରେ ନାଗିଯିବ। ହଁ, ପୁରା ତ ପକେଇ ଦବ।
ଓ, ଭଲ ମିଠା ଅଛି ରେ ପୁଅ।
ମିଠା?
ହଁ।
ହେଲେ ମହାପୁର ଭୋଗ ହେଇଗଲା।
ହଁ। ଋଷିପୁତ୍ରେ, ସମସ୍ତେ ଉଠି ମହାପୁରୁଷ ମୁଣ୍ଡିଆ ମାର।